ପକେଇବନି ମା, ପକେଇବନି କଙ୍କଡ଼ାକୁ।
ପାଞ୍ଚ ପାଟିବ କିଛି କହୁନି। ତୁ ନ କରେ ତୋରି ଆସ୍ପର୍ଦ୍ଧାରୁ ସେ ସେରକମ ହେଇଛି କରିବୁ ତାକୁ। ତୁ ନେଇକି ଚଳୁଛୁ, ମୁଁ ଚଳିପାରିବିନି ତାକୁ ନେଇକି।
ତୁମେ ମା ଉପରକୁ ଜବାବ ଦେଲ କିସ ପାଇଁ? ହାଇ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ବି ପ୍ରିୟା ରାଜ ଆଣ୍ଡ ୱିଥ୍ ଫ୍ୟାମିଲି ସମସ୍ତେ ବହୁତ ଭଲରେ ଅଛୁ। ଏ ପ୍ରିୟା, ଏ ବର୍ଷାରେ ଗୋବର ପାଣି କିଏ ପକାଏ କହନା?
ଭଗବାନ ପକଉଛନ୍ତି, ଶୁଦ୍ଧ କରୁଛନ୍ତି, ମୁଁ ତଳେ ଶୁଦ୍ଧ କରୁଛି ଘରକୁ।
ଏ ମା, ଏ ବର୍ଷାର ଗୋବର ପାଣି ପକେଇତେ କହିଦେଲୁ ଆକୁ ତ।
ବର୍ଷାର ଗୋବର ପାଣି ପଡେନି ତ ମା?
ଏଇ ମେଘ ହଉଛି, ଏଇ ଭିଜି ଭିଜି ପକେଇବ।
ହଁ, ଇଏ ଜାଣନ୍ତିନି।
ତୁମେ ଗୋଟେ ଅବାନ୍ତ ଲୋକ। ହଁ, ଆଜି ଆମ ଘର ଆକ୍ଚୁଆଲି ପ୍ରିୟାଙ୍କ ପାଇଁ ଯେଗୁଡ଼ା ରଖା ହେଇଥିଲା, ମାନେ ତାଳ, ପ୍ରିୟାଙ୍କୁ ତାଳ ଭଲ ଲାଗେନି ଆଉ ମା ଜାଣିନଥିଲେ।
ଆଉ ମା ଜାଣିନଥିଲେ।
ତାଳକୁ ଆଜି ତାହେଲେ ଆମ ଗାଈ ମାକୁ ଦେଇ ଦିଆହବ। ଆଜି ମେଘ ହଉଛି ସକାଳେ ସକାଳେ ମର୍ଣ୍ଣିଂରେ। ତାଳ ଖୁଙ୍କୁଡ଼ି ବନେଇ ଖାଇବା। ତାଳ ଖୁଙ୍କୁଡ଼ି କିନ୍ତୁ ପ୍ରିୟାକୁ ବହୁତ ଭଲ ଲାଗେ।
ଫିର ଆସିବ।
କେବେ ଖାଇବୁ? ସେଇଟା ଆସିବ।
ନା।
ମାସ ପରେ।
ଫିର ମାସେ ପରେ।
ମାସେ ପରେ ତ ହେଇଯିବ ନା? ହଁ, ଠିକ ଅଛି।
ମାସେ ଯାଏ ତାହେଲେ ରୁହ, ଖୁକୁଡ଼ି ଖାଇକି ଯିବା।
ମାସେ ଭିତରେ ଖୁକୁଡ଼ି ହେଇଯିବ। ମା ଖାଲି କହୁଛନ୍ତି ଯେ ନା ନା, ତୁମର ଯାଉନି, ତୁମର ରହିଯାଉ ଯେମିତି।
ଏରା ଯାଇକି ମାଛ ନେଇ ଆସ ନା ବାରିରୁ ମାଛ।
ଏ ବାରିଶ ହଉଛି, ମାସ ଦେଖ ବର୍ଷା ହଉଛି, ଏନେ ଆକୁ ମାଛ ଆଣିବାକୁ ପଡିବ।
ରହିବନି ତ ମା?
କିସ?
ମାଛ
ମାଛ ମିଳିବ, ମାଛ କିଛି ମିଳିବନି, ମାଛ ମିଳିବ।
ଇଏ ତ ସେ ହଉଛି ମାଛ ଆହାର ଝିଅ ଆ ପାଗଳି।
ସେଇଠି ତ କହିବନି।
ତ ଆମ ଘରେ ହେଇଯିବ, ମାନେ ସବୁବେଳେ ମାରପିଟ ଲାଗୁ ଆମେ ଯେ ଫୁଲ କେବେ ହବ, ଫୁଲ କେବେ ହବ।
ମନେ ହବ ନା।
ହଁ, ଆଜି ଝିଅ ଘରକୁ ବି ମୁଁ କହିଦଉଛି ଯେ ଫୁଲ ଦରକାର, କିନ୍ତୁ 4 ପିସ୍ ହେଇଛି। 4 ପିସ୍ ତ କିଛି ବି ହବନି। ଆ ପିଲା ସେଠି ଗୋଟେ ହେଇଛି ଆ। ସେପଟେ ଗୋଟେ ହେଇଛି।
ପାଞ୍ଚ ଜଣ ଆମର ଅଛି ନା।
ହଁ।
ସେଥିରୁ କପୁର ଗଛ ବି ଜାଣିଛି କି ୟାଙ୍କର।
ଗୋଟେ ଗୋଟେ ପିସ୍, ମାନେ ପୁରା ପରିବାର ପାଇଁ ଗୋଟେ ଗୋଟେ ପିସ୍ ଦେଇଛି ଆମର କଖାରୁ ମା।
କଖାରୁ ମା?
ଆଉ କଖାରୁ ମା ନୁହେଁ ନା?
ତମେ ଏତେ ସଂସ୍କୃତ କୁହନି ରେ ରାଜ।
କଖାରୁ ମା ଆମର।
କଖାରୁ ବାପା।
ଇଟା ଏଠି କେତେ ଭଲ ଇଟା ଅଛି। ଆଉ ଛାତ ଉପରୁ ଇଟା ଏଇ ବାଟିଆ କାଢି ଆଣିବେ, ଏଠି ଗାଁଥି ଦେବେ।
ଠିକ ଅଛି।
କହିବୁ ମା ଆସୁନ, ତୁମେ ଏଇଟା ଗାଁଥ। ଆଉ ସିମେଣ୍ଟ ସେଠି ଅଛି, କୋଦାଳ ଏଠି ଅଛି। କୋଦାଳ ଆଉ ସେ ନାଲିଆ ଟୋପଟା କାହିଁ ହେଲା? ଏଇଟା ଦେଇଦବୁ, ଏଇଟା ଦେଇଦବୁ।
ଆପଣ ବାଥରୁମ ର ଭଲସେ ପାଣି ଢାଳୁଛନ୍ତି ଏ।
ଏଇଟା ଦେଇଦବୁ ଶଙ୍କାକୁ।
ହଁ। ଠିକ
ଆଉ କଢା ଅଛି ସେଠି, କଢାଟା କାଟି ଦେଇଛନ୍ତି।
ଦେଖି ଏବେ ମାଛ ଆଣିତେ ଯିବେ ମା ଆଉ ରାଜ। ବାହାରିଲେନି, ବାବୁରାମ ଗାଡ଼ି କାଢି ସାରିଲେନି ମାଛ ଆଣିତେ। କି ମାଛ ଆଣିବ କହ?
ସବୁ ରକମ ମାଛ ଆଣିବା।
ଝିଙ୍ଗା ମାଛ ଦେଖିବ ଟିକେ।
ଝିଙ୍ଗା ମାଛ ଦେଖିବା।
ହଁ, ଝିଙ୍ଗା ମାଛ ଦେଖିକି ଆଣିବ ଭଲସେ।
ଓକେ ମ୍ୟାଡ଼ାମ।
ହଉ, ମୁଁ ଯାଇଥିଲି, ମୁଁ ମାଛ ଚିହ୍ନା ଶିଖିନି ନା। ହଁ, ଜରୁର ଜରୁର ଜରୁର।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ମାଛ ଖଟିରେ, ଯେଉଁଠି ମୁଁ ଆପଣମାନଙ୍କୁ କହୁଥିଲି କି ଯେ ଯେଉଁଠି ମୁଁ ଆପଣମାନଙ୍କୁ ଆଜି ଦେଖେଇବି କି ମାଛ କେଉଁଠି ମୁଁ ଆଣେ। ଆମେ ମ୍ୟାକ୍ସିମମ୍ ମାଛ ଏଇଠୁ ନେଇଯାଏ, ତ ଏଠି ବହୁତ ଶସ୍ତାରେ ମିଳେ। ଭିଡ଼ ହେଇଛି କେନ୍, ଚାଲନ୍ତୁ ଦେଖିବା। ବାପରେ ବାପ, ଏଠି କି ମାଛ କି ଏଟା?
ଏଇଠି ମୁଁ ଗୁଛିକି ରଖୁଛି, 2-4 କିଲୋ ରଖୁଛି, ଧରିକିନା 8 ଦେବି ଓଜନ। ସମସ୍ତେ 4 କିଲୋ ରଖୁଛି।
ଆରେ ଦିଅ ଦିଅ ଦିଅ, କିଲୋ ଦିଅ।
ସେଇଟା ବଡ଼ ବଡ଼।
କିଲୋ ନେବୁ ତ ମା?
ତଳୁ ଉଠନା, ତଳୁ ଉଠନା, ସେ ବଡ଼ ବଡ଼। ବଡ଼ ବଡ଼।
ତ ଏଇଟା କେଜି ଆମେ ନେବୁ 300 ଟଙ୍କାରେ। ସବୁ ରକମ ମିକ୍ସ କରିକି ଆମେ ନେଇ ନେଇଛୁ ହେଲା। ତ 260 ଟଙ୍କା ଦେଉଛି ଚିଙ୍ଗଡ଼ି, ଦେଖିଲି ତ ଲସ୍ ଖାଇଲେ। ତ ବାସ୍, ଆମ ମାର୍କେଟିଂ ହେଇଗଲା ଆଉ ଏବେ ଆମେ ରିଟର୍ନ କରିବୁ। ହଁ ମା, କଙ୍କଡ଼ା 1000 ଟଙ୍କା ଦେଇକି ନେଇତେ ହଉଛି ମତେ। ମହାରାଣୀ ଆସିଥିଲେ, କଙ୍କଡ଼ା ଫଙ୍କଡ଼ା ଦୁନିଆ ଜିନିଷ ନେଇକି ଯାଉଛନ୍ତି।
କଙ୍କଡ଼ା ଭରି ତୁମେ ଗୋଟେ ଯୋଉଠୁ ଆଣିଦିଅ ଯଦି।
କଙ୍କଡ଼ା ଆମେ ଆସିକି ପହଞ୍ଚିଛୁ, କଙ୍କଡ଼ା ମାଛ ଫାଛ ସବୁ ନେଇକି ପହଞ୍ଚିଗଲୁ। ଘରଣୀ ଆମର ପୂଜା କରୁଛନ୍ତି ଏବେ। ଭକତ ନିହୁରା ହୁଏ।
ହାତକୁ ଯୋଡ଼ି।
ରାଇଟ୍, ଏବେ ପ୍ରିୟା ପୂଜା କରୁଛନ୍ତି ଆଉ ମୁଁ ପାଖ
ଶଙ୍ଖ ଟିକେ ବଜେଇ ପାରେନି, କାହିଁକି ନା ଅଧାରୁ ଅଧା ରୁହେ, ସେ ରହିଯାଏ ମୋର, ହଁ ନା? ପିଓର ଶଙ୍ଖ ବଜା ହୁଏନି ନା।
କିଛି ଅସୁବିଧା ନାହିଁ, ଭଗବାନଙ୍କୁ ବାସ୍ ଶ୍ରଦ୍ଧା ଦରକାର। ଯୋଉଟା କି ତୁମ ପାଖରେ ଅଛି।
ଚାଲ, ସେଇଟା ହିଁ ଦରକାର। ଆଉ ମୁଁ ମୋ ଯେମିତିକା ହୁଏ ସେମିତିକା ହିଁ ବଜେଇ ପାରେ, ଟ୍ରାଏ କରେ ଭଲସେ ବଜେଇବା ପାଇଁ।
କିନ୍ତୁ ତମେ ଯେତେବେଳେ ବଜାଅ, ବହୁତ ଭଲସେ ବଜାଅ।
ଟ୍ରାଏ କରେ, ପତା ନାହିଁ ହୁଏ ନା ନାହିଁ। ତ ଆମ ଘର।
ଆମ ଘରେ ଏବେ ମୁଁ ପୂଜା କରିସାରିଛି। ତ ଆପଣମାନେ ଏବେ ହେଲା ବାଜିଲା 7:45, କାହିଁକିନା ସବୁ କାମ ଫାମ ସାରିକି ଆସିକି ମୁଁ ପୂଜା କରିସାରିଛି। ଆଉ ହେଲା ରାଜ ଯାଇଥିଲେ, ତ ତମେମାନେ ଜାଣିନେଇଥିବ। ତ ତମ ଘରେ କେତେଟା ବେଳେ ପୂଜା ଆପଣମାନେ କରନ୍ତି, ମୋତେ କମେଣ୍ଟ କରିକି ଜରୁର କହିବେ। ମୋତେ ଲାଗୁଛି ଆପଣମାନେ ଜଲ୍ଦି କରିନିଅନ୍ତି ସାୟଦ।
ତ ଏଠି ଆମ ଘରେ ମାଛ ଆସି ସବୁ ଦେଖୁଛନ୍ତି। ଗୁଡୁ, ତୁମକୁ ତୁମ ଫେଭରେଟ ମାଛ କାଟା? ପ୍ରିୟା, ତୁମ ଫେଭରେଟ ମାଛ?
ଏଇଟା ଇତି ବୁଦ୍ଧି ସବୁ
ପ୍ରିୟା, କେ ମାଛଟା ଖାଇବ ବେଶୀ?
କଙ୍କଡ଼ା ଏକା ହଉଛି।
ଆଜି କଙ୍କଡ଼ା କେନେ ହବ? କାଲିକି ହବ।
କାଲିକି ହବ।
ତ କଙ୍କଡ଼ା ଦେଖ, ହଂକଂ କଙ୍କଡ଼ା।
ହଂକଂ କଙ୍କଡ଼ା।
1000 ଟଙ୍କା ଦାମ। ଗୁଡୁ ବହୁତ ଖୁସି ଅଛି ଆଜି କଙ୍କଡ଼ାକୁ ଦେଖିକି। ଏଟା କିଛି କେଡ଼ିକା କଙ୍କଡ଼ା କୁହ ତ ବାବା? ହଂକଂ। ତୁମେ ଧରି ପାରିବ, ଧରି ପାରିବ, ଆରାମସେ ଧରି ପାରିବ। ପକେଇବନି ମା, ପକେଇବନି କଙ୍କଡ଼ାକୁ। ପ୍ରିୟା ଧର ଦେଖି, ପ୍ରିୟା ଧର।
ଧରିଛି ନା, ମୁଁ ତ ଧରିଛି, ତୋ ଡର କେନେ? ନା, ସେରକମ ଧରି ପାରିବୁନି, ଏରକମ ମୁଁ ଯେରକମ ଧରିଛି ଧର।
ମା।
ମୁଁ ଯେରକମ ଧରିଛି ଧର।
ଭାଇ କିତନା।
ଧର, ଧର। ମୁଁ ଯେରକମ ଧରିଥିନି ବେ, ଗୋଡ଼ ଧର ନା। ହଁ, ସେରକମ ବାସ୍।
ମୁଁ ଜାଣିଥିଲି ପକେଇବେ। ବେ ଧର। କଙ୍କଡ଼ା ଚାଲି ଯାଉଛି, କୁଆଡ଼େ ଯାଉଛି ଭାଇ? କାଡ଼ ଯିବ କଙ୍କଡ଼ା? ପିଛା କର। ଆହା, ଏ ମାଗୋ। ହଁ।
ଧର ଧର। ଏଇରକମ କରିକି ତ ଧରି ନବୁ।
ନାଇଁ, ଏଠି ଧର, ଏଠି ଚାଲିଗଲା ଯେ।
ବେ ଧର, ମରିଯିବ ସେରକମ କନେ କାଲି କି ହବ?
ସବୁ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏମାନଙ୍କୁ ଛାଡ଼ିବାନି, ଆମେ ଯେମିତି ହଉ ଖାଇବା। ହଉ, ମାମୁଁ ଭାଣିଜା ଏଠି ଖେଳୁଛନ୍ତି।
ମାମୁଁ ଭଣଜା ନୁହେଁ, ମାଇଁ।
ସରି।
ଭଣଜା।
ମାଇଁ ଭାଣିଜି।
ମାଇଁ।
ରଖିଦିଅ ଦରକାର। ମାଇଁ ଆଉ ଭାଣିଜି, ଏ ସରି।
ଭଣଜା।
ମାଇଁ ଆଉ ଭଣଜା ଏଠି ଖେଳୁଛନ୍ତି। ଏ କଙ୍କଡ଼ା ନାମ କିସ କହୁଛ ପ୍ରିୟା?
ସମୁଦ୍ର କଙ୍କଡ଼ା।
ହଂକଂ କଙ୍କଡ଼ା।
ହଂକଂ ନା ମୁଁ ଆଉ।
ତାହେଲେ ଗୁଡୁ ବାବା କି ନାମ? ହଉ ଯାଅ, ଏଥର ମାଛ ଗୁଡ଼ାକୁ ସବୁ ଯେଗୁଡ଼ା ଯାହା କରିବ କରିବ, ଜଲ୍ଦି ଜଲ୍ଦି କର। ହଁ।
ସତରେ ତ ପେଟ ବଥା ହଉଛି ନା? ତୁ ସତରେ ସ୍କୁଲ ଯିବୁନି? ଯିବୁନି କେନ ଯିବୁନି?
ପେଟ ବଥା ହଉଛି ନା ହଉନି?
ହଉଛି ଛୁଆ ପେଟ ବଥା। ଏମିତିକା ସେ ତମେ କ୍ୟାମେରା ଅନ୍ କରିଦେଲେ ଯୋଗୁରୁ ସେ କହୁଛନ୍ତି ତାଙ୍କ ପେଟ ବଥା ହଉନି।
ଏଇ ଏଇ ଜାମ ଘିନି ତାକୁ ଧୋଇ।
ପ୍ରିୟା, ତୁମେ ଯଦି ଓଡ଼ିଶା ପୁଅକୁ ନ ବାଇଥାନ୍ତ ତାହେଲେ ଏତେ ମାଛ ଖାଇତେ ମିଳିଥାନ୍ତା ତୁମକୁ?
ହଁ, ସେଇ ମାଛ ଖାଇମି ବୋଲି ତ ବାହାନି।
ମାଛ ଖାଇବା ଦ୍ୱାରା ଭାଇ ନାହିଁ।
ହଁ, ମାଛ ଖାଇମି ବୋଲି ବାହାନି। ମୁଁ ବାହାନି ସେ ମାଛ ଖାଇବା ପାଇଁ।
କୁହ ନା ମାଛ ନାମ କିସ?
ମାଛ ସେଟା ଚିଙ୍ଗିଡ଼ି ମାଛ।
ଏଇଟା ଚିଙ୍ଗିଡ଼ି ମାଛ, ଠିକ ଅଛି। ଚିଙ୍ଗିଡ଼ି ମାଛ।
ଏଟା ଚିଙ୍ଗିଡ଼ି ଶୁଙ୍ଗ।
ଚିଙ୍ଗିଡ଼ି ଶୁଙ୍ଗ, ଆଚ୍ଛା, ଆଉ?
ଏଟା ଚିଙ୍ଗିଡ଼ି ମାଛ କେଳିକି ରଖା ହେଇଛି।
ଆଉ ତାପରେ?
ତାପରେ ଏହାକୁ ସବୁ ମାଛ।
କି ମାଛ ତ କହ, କି ମାଛ ସେଟା?
ସେଇଟା ମୁଁ ଜାଣେନି। ସେଇଟା ମା କହିବେ କି ମାଛ ଏଟା।
କୁହ, କୁହ। କୁହ।
ସେଟା ତ
ଏଟା ହେଲା ମୁହଁ ମାଛ।
ମୁହଁ ମାଛ ନୁହେଁ।
ଯା ମୁହଁର ଦିଟା ଶିଙ୍ଗ ବାହାରି ପଡିଛି।
ସେ ସିଂହ ଯେ ବାହାରି ପଡିଛି, ସେଟା କି ମାଛ କୁହାହୁଏ?
ସିଙ୍ଗ ମାଛ।
ତେଲ ତାମ୍ପୁଡ଼ି ମାଛ।
ଆଚ୍ଛା। ତେଲ ତାମ୍ବୁଡ଼ି କେସେ କରିମି? ହାତ।
ହଁ, କେସେ କରିମି, ଓକେ। ଆଉ ସେଟା ସେ ମାଛଟା, ମୋଟା ମାଛଟା?
ମାଛଟା ସେଟା ହେଲା କିସଟା?
ପୋଟଳ ମାଛ।
ହଁ, ପରବଲ ମାଛ।
ପରବଲ ପୋଟଳ। ଏ ମାତା, ସତ ମାଛଟା ନାମ କି?
ତ ଛୁଆ ହେଲା ନ୍ୟୁ ନାମ ତାଙ୍କ ମାମୁଁ ରଖିଛନ୍ତି କଂସ। କିସ ଛୁଆ? ହେ କଂସ, ଆଜି କତରୁ ତମ ମାମୁକୁ ଡାକା ହବନି ରାଜ ରାଜ। ଏ କଂସ କା ଭାଞ୍ଜା, ନାଇଁ ନାଇଁ, ହଁ, ଏ ଭାଞ୍ଜାର କଂସ।
ପ୍ରିୟା।
ସେଦିନ ଆସିନି, ସେଦିନ ହେଲା ମୋ ହାତର ବଳିଗଲା, ଆଉ ମାଜି ବି ହଉନାହିଁ ଢଙ୍ଗସେ କି ମୁଁ ମାଜିବା ପାଇଁ।
ତ ମୁଁ ମାରିଦେମି ନା, ସତ ମାରିଦେମି, ସତ ମାରିଦେମି।
ଆହୁରି କହିବ।
କିସ କହିବ? କଥାକୁ, ଲୋକଙ୍କ କଥାକୁ ମୁଁ କେବେ ଖାତିର କରିଛି ନା ପ୍ରିୟା? ପ୍ରିୟା ଏବେ ଭାତ ହାଣ୍ଡି ବସିବ ଆମ ଆଜି। ମାନେ କାଲି ଗୋଟେ ଭଉଣୀ କହିଛନ୍ତି କି ପ୍ରିୟା ଦିଦି, ତମକୁ ସବୁବେଳେ ମା ସପୋର୍ଟ କରୁଛନ୍ତି ଆଉ ଆପଣ ଚୁଲି ଲଗା ଆମକୁ ନିଶ୍ଚୟ ଦେଖେଇବେ। ତ ପ୍ରିୟା କହିଲେ ମୋତେ କି ରାଜ, ତମେ କିଛି ବି, ମୁଁ ଆକ୍ଚୁଆଲି ଏବେ ଟିକେ ଦୋକାନକୁ ଯାଇଥାନ୍ତି, ବଟ୍ ସେ ମୋତେ କହୁଛନ୍ତି, ରାଜ, ତମେ ଯାହା କରୁଛ କର, କିନ୍ତୁ ମୋତେ ଟିକେ ଆଗେ ଦେଖେଇ ଦିଅ କି ମୁଁ ଚୁଲି ଆଜି ଲଗେଇକି ଦେଖେଇମି। ହେଲା, ହଁ, ଲଗାଇ ପାରେ। ସେ କେମିତି ଲଗାଉଛନ୍ତି ସେଇଟା ଦେଖିବା। ଚାଲ, ଲଗେଇଦେବ ତ?
ଆଉ।
କାଲି ଲଗେଇଥିଲ ତୁମେ ନା?
ମୁଁ ସବୁଦିନ ଲଗାଇ।
ସବୁଦିନ ପ୍ରିୟା ହିଁ କରନ୍ତି। ମା ଓନ୍ଲି ହେଲ୍ପ ମାନେ କରନ୍ତି, କିନ୍ତୁ ପ୍ରିୟା ସବୁ କିଛି କରେ ହେଲା। ଘରକୁ ଆସିଲେ ଯେବେ ବି ସେ ଆସନ୍ତି, ସବୁ କାମ କରନ୍ତି। ଏମିତି କିଛି ନୁହେଁ ଯେ ସେ କିଛି ମାନେ କରନ୍ତିନି, ମା ହେଲ୍ପ କରନ୍ତି। ସେମିତି କିଛି ବି ନୁହେଁ କି ଏଇ ବର୍ଷ ହିଁ କରୁଛନ୍ତି, ସେ ସବୁ ବର୍ଷ ହିଁ ଏମିତି କାମ କରନ୍ତି। ତାଙ୍କୁ ବହୁତ ଭଲ ଲାଗେ ଏ କାମ ଗୁଡ଼ା।
ପିଛଲା ବ୍ଲଗ ଯଦି ଦେଖିଥିବେ ତ ଜାଣି।
ହଁ, ଆପଣମାନେ ଯଦି ଆମ ପୁରୁଣା ବ୍ଲଗ ଦେଖିବ, ସବୁ ଜାଣିପାରିବ। ଆମେ ଘର ପାଖରେ ଯେତେବେଳେ ଆସିକି ଏଇସବୁ କାମ କରୁ, ମାନେ ଏଗୁଡ଼ା ଭଲ ଲାଗେ ଆମକୁ ସୁଟ୍ କରିବା ପାଇଁ।
ଲାଇକ୍ ମତେ ଏମିତିକା ଲାଗେ ନା, ଯେତେବେଳେ ଆମେ ଗୁଡ଼ିଆ ଗୁଡ଼ିଆ ଖେଳୁଥାଉ। ଭାତ ରାନ୍ଧା।
ଭାତ ରାନ୍ଧା।
ଓଡ଼ିଶାର ତ।
ତ ଯେଟା ଏଠି ବି ଖେଳାଯାଏ, ସେଟା ଦିଲ୍ଲୀରେ ବି ଝିଅମାନେ ଖେଳନ୍ତି।
ସେତେବେଳେ ମତେ ଭଲ ଲାଗେ।
ହଁ, ତମେ ଯଦି ମୋ ସବୁ ବ୍ଲଗ ଦେଖିଥିବ, ତାହେଲେ ତୁମେ ମାନେ ଦେଖିଥିବ, ଥରେ ଛୋଟ ଛୁଆମାନଙ୍କ ସହିତ ପ୍ରିୟା ଖେଳୁଥିଲେ ସେଇ ଭାତ ଗୋଡ଼ାଣିଆ।
ଟିକଟକର ଥିଲା।
ହଁ, ସେ କାଗଜ ଫାଗଜର ଭାତ ତିଆରି ହଉଥିଲା, ମୁଁ ସେଟାକୁ ବି ସୁଟ୍ କରିଥିଲି। ତ ଏମାନେ ସବୁ ପୁରୁଣା ବ୍ଲଗରେ ଦେଖିପାରିବ ଝିଅଙ୍କ ଘରକୁ। ଆଉ ମୋ ମା ବି ଦେଖତେ ଆସୁଛନ୍ତି ଯେ ଲଗେଇ ପାରିଲା ନା ନାହିଁ। ସେଠି ଗୁଡୁ ବାବା ବି ଦେଖୁଛନ୍ତି। ଫାଷ୍ଟ ଏମିତି ଧୂଆଁ ଧୂଆଁ ହୁଏ ତ ପ୍ରିୟା? ମୁଁ ବି ଦେଖିନାହିଁ କେବେ। ଆଉ ମୁଁ ତାଙ୍କୁ ଏଇଥିପାଇଁ ମନା କରୁଥିଲି କି ଏଠି ବନାଉନି, କାହିଁକି ନା ତାଙ୍କ ଚୁଟିଟା ସିଏ, ବଟ୍ ସେ ଶୁଣିବେନି। ତାଙ୍କର ଇଚ୍ଛା ଖାଲି ସେ ଚୁଲି ରାନ୍ଧଣା ଖାଇବେ, ପୁରା ଦେଶୀ ଖାଇବା ଖାଇବେ।
ବିଚାରେକୁ।
ବେଚାରେକୁ ଚୁରା ଚୁରା କରିଦେଲେ। ଆଉ ତାଙ୍କୁ ନଫ ଦରକାର ହୁଏନି, କିନ୍ତୁ ଗ୍ୟାସ୍ ବହୁତ ସେ ସାରି ଦିଅନ୍ତି। ମା ହେଲ୍ପ କରିଦେଲେ, କିନ୍ତୁ ମା ବି ଏତେ ପର୍ଯ୍ୟନ୍ତ ସକ୍ସେସ୍ ନାହିଁ। ଧୂଆଁ ଧୂଆଁ ଧୂଆଁ, କାହିଁକି ନା ଏଠି ମେଘୁଆ ସିଜନ୍ ଚାଲିଛି ଟିକେ ମେଘ। କାହିଁକି ଠିଆ ହେଇଥିଲ? ହଁ।
ତମ ବର୍ଷା।
ତୁମେ ନାଚ, ତୁମେ ଆଜି ପରା କହୁଥିଲ ତୁମେ କରିକି ଦେଖେଇବ ବୋଲି।
ହଁ, ମୁଁ କରେ।
ତ ମା ତ ଏଠି ବସିକି କଲେ, ତାହେଲେ ତୁମେ ଆଉ କିସ ହାରିଗଲ?
ହଁ, ହାରିମି।
ହାରିଗଲ।
କାଲିକି ଦେଖିବ ଆଉ।
କାଲିକି ତୁମେ ନିଜେ କରିବ?
ମୁଁ ନିଜେ କରିଥିଲି ଆର ଥର।
ଆଗ ଥର ସେ ନିଜେ କରିଥିଲେ, କିନ୍ତୁ ମା ଆସିକି କରିଦେଲେ। ସିଏ ଆଜି ଆଉ ଚ୍ୟାଲେଞ୍ଜଟା ଦେଖେଇ ପାରିଲେନି। ଏ ମା, ସିଏ ଆଜି କରିଥାନ୍ତା ନା, ଧୂଆଁ ହଉ ଯାହା ହଉ। ସିଏ ଆଜି ମତେ କେତେ କାଲି ରାତି ପୂର୍ବରୁ ସେ କମେଣ୍ଟ ପଢିକି ମତେ କହିଛନ୍ତି, ମାନେ ମୁଁ କରିକି ଦେଖେଇମି, ଚୁଲି ଜାଳିକି ଦେଖେଇମି।
ଆଉ
ସମସ୍ତେ କହୁଛନ୍ତି ଯେ ତୁମେ ସବୁଦିନ ଜାଳିକି ଦେଖ। ଏ ମା, ତୁମେ ସବୁଦିନ ଜାଳିକି ଦିଅ ତ?
ନା, ସେ ଜାଳେ।
ହଁ, ସିଏ ଜାଳେ ବାସ୍। ତ ଭାତ ଏ ମା ଗୋ, ମା, ତୁମ ମିସ୍ତ୍ରୀ ମାନେ ଖିଆ ପିଆ ସରୁନି କାହିଁକି? କେତେବେଳେ ଆଉ କାମ କରିକି ଦେବ ତୁମେ? କେତେବେଳେ ହବ ମତେ ବେଳେ କୁହ।
ବାବୁର ବାଟିଆ ଭେଣେଇ ହବ।
ଆଚ୍ଛା, ଭେଣି ହେବେ। ହଁ।
ଭେଣେଇ କରିଦିଅ।
ହଁ, ଭେଣି କରିଦଉଛି। ହଁ, କେତେବେଳେ କାମ କରାହବ? ଆଁ? ଏତେ ବୋଧେ ପୂଜା ଖିଆ ସରୁନି।
ହଁ, କାମ ହେଇଯିବ, ହେଇଯିବ।
ହଁ, ହେଇଯିବ।
ତମେ ଏତେ ବ୍ୟସ୍ତ ହଉଛ କେନେ?
ଆମର ବ୍ୟସ୍ତ ହେଇଯାଉଛି, ବର୍ଷା ହଉଛି, ବର୍ଷା ହେଇଯିବନି? ହଁ।
ହଉ, ହେଇଯିବ କାମ। ହେଇଯିବ।
ଜଲ୍ଦି ଜଲ୍ଦି ଉଠ, ଆଚାର ପୂଜା ଖାଉଛ।
ହଁ।
ଆଚ୍ଛା, ଜଲ୍ଦି ଜଲ୍ଦି ଉଠିକି କାମ କର।
ହଁ, ଆରେ ଖାଇବା ଟିକେ ସମୟ ଦିଆ କଥା।
ଏ ତମେ 8ଟା ମୁଁ ଖାଇବା ଖାଉଛ, 10ଟା 10:30 ବାଜିଗଲାଣି। ମୋ ଶ୍ୱଶୁରକୁ ତ ତମର ଗରିବ କରିଦବ ରେ। ହଉ, ଗରିବ କରିଦେବେ ରେ। ଚାଲ ଚାଲ।
ତ ଆମ ଘର କାମ ଚାଲିଛି, କାହିଁକିନା ଏଟାକୁ ଆମେ ସାୱାର କରିବା। ଏଥିରେ ଗୋଟେ ହେମାକୁ ହଉନି, କାହିଁକିନା ଗୁଡୁ ବାବୁକୁ ଆମର
ବାଡ଼ିର ହଗିବା ତ।
ହଁ, ସେ ଟିକେ ଲେଟ୍ ହେଇଯିବାକୁ ବାଡ଼ିକି ପଳଉଛନ୍ତି, ତ ତାଙ୍କରି ପାଇଁ ସ୍ପେଶାଲି କରାହଉଛି। ଆ ହା ହା, ପ୍ରିୟା, ଭାଜା ସରିଗଲାଣି? ତାହେଲେ ଖାଇବା ଷ୍ଟାର୍ଟ କରିଦେତେ ହବ।
ହଁ, ସେଟା ହେଲା ଭୁଜା ନା।
ଗୁଡୁ ବାବା।
ସେଇ ଯୋଗୁରୁ ତ କଂସ ମାମୁଁ ହନାର ଛୁଆ।
ଆ ନଡ଼ିଆ ଖାରା ବାହାରି ପଡିଲା, ତମ ଭଉଣୀର ଦେଲା।
ନା, ଏଟା ତେଲ ନଡ଼ିଆ।
ଗୋଟେ ଚିଙ୍ଗଡ଼ି ଦବ ଖାଇତେ। ଯଦି ଆପଣ ବି ଯଦି ପ୍ରିୟା ହାତରୁ ଚିଙ୍ଗଡ଼ି ଭାଜା, ଚିଙ୍ଗଡ଼ି ମାଲାକାରୀ ଖାଇବା ପାଇଁ ଚାହୁଁଛନ୍ତି,
ତ ଜଲ୍ଦି ଜଲ୍ଦି ଆମ ଘର ପହଞ୍ଚି ଯାଅ।
ଆମ ଘରକୁ ଜଲ୍ଦି ଜଲ୍ଦି ଆସ। ଆଉ କେତେ ଦବୁ ୟାର?
ରାଜ ରଖ, ସେ ଲକ୍ଷ୍ମୀ ଛଡା କାମ ମୋ ଆଗରେ କରିବନି।
ଦିଅ, ହାତ ଧୋଇ ଦିଅ ମୋର।
ହାତ ଧୋଇ ଦିଅ କି ତ ଯାଉ, ହାତ ଧୋଇ ଦିଅ।
ଗୁଡୁ ବାବା।
ହେ କଂସ ମାମୁଁ, ମତେ ନ ଦେଇକି ଚିଙ୍ଗିଡ଼ି ମାଛ କେମିତିକା ଖାଇଗଲ କଂସ ମାମୁଁ?
Thank you, thank you ପ୍ରିୟାଜି, ଏତେ କ୍ରିସ୍ପି ଭାଜିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଏବେ ମାଲେକାରୀ ପ୍ରସ୍ତୁତି ହେଉଛି। ଆଉ ଏଟା ମାଲେକାରୀର ପ୍ରିୟା ଏଗୁଡ଼ା ପଡ଼ିବ ତ?
ହଁ, ଏଇଆକୁ ସବୁ ପକେଇଦେମି ଆଉ ତମେ
ତା ପାଇଁ ନଡ଼ିଆ ଫଡ଼ିଆ କାଟା ସରିଯାଇଛି ହେଲା। ତ ପ୍ରିୟା, ସେଟା ଗୋଟେ ଅଲଗା ତରକାରୀ ହବ ମାନେ ନା?
ଏଟା ଚଟଚଟା ହବ, ଏଇ ଯେ ସୁଙ୍ଗ ବାଟା ହେଇଛି ନା।
ଆଚ୍ଛା, ଶୁଙ୍ଗ ବାଟା ଚଟଚଟା। ମା, ଗୋଟେ ନିଅ। ମାଛ ଆସିଗଲା। ମାଛ ଖାଇ ଖାଇ ଆଜି ଦିନ ଯିବ ୟାର। ସତ କଥା କହିଲେ ମୋତେ ମାଂସଠୁ ମାଛ ବହୁତ ଭଲ ଲାଗେ। ତ ମାଛ ଫ୍ରାଏ କରିବ କି ପ୍ରିୟା?
ହଁ ବଚ୍ଚା।
ତୁମେ ପରା ସମସ୍ତେ ମୋ ପାଇଁ ଦିଟିଆ ଦିଟିଆ କାନ୍ଧରେ ପକେଇବ।
ସମସ୍ତ ପାଇଁ କରାହବ, ଖାଲି ତମ ପାଇଁ? ତମର ଦିଟା ପିସ୍ ଖାଇବ ନା ଗୋଟେ ପିସ୍ ଖାଇବ ସେଇଟା।
ହଁ, ଠିକ ଅଛି, ଠିକ ଅଛି। ମୁଁ ଖାଲି ଆଉ ଦେଖିବା ପ୍ରିୟା ଦେବୀଙ୍କର କେତେ କାମ ହେଲା। ମୁଁ ବହୁତ କାମ କରି କରି ଥକି ଗଲିଣି ଇଟା ଫିଟା ଉଠେଇକି।
ଇଟା ଉଠିଛନ୍ତି ପରା। କି ମିଛ, ତାହା ମିଛ କହୁଛ।
My God. ପ୍ରିୟା, ତୁମେ ଏସବୁ କାମ ସତରେ ସାରି ରହିକି ଶିଖିଲ କେମିତି? ମୁଁ ବୁଝିପାରୁନି ମୋ ସ୍ତ୍ରୀଟା।
କାମ କରିକି ଶିଖାଯାଏନି, କାମ ସାର୍ ଦେଖିକି ଶିଖାଯାଏ।
ମୋ ସ୍ତ୍ରୀ ମାଲ୍ଟି ଟ୍ୟାଲେଣ୍ଟେଡ।
Thank you.
ଦିଲ୍ଲୀରେ ରହିଲେ ଲାଗେନି ତୁମେ ଘରଣୀ ବୋଲି, ଏଠିକି ଆଣି ଲାଗେନି ତୁମେ ସହରୀ ବୋଲି। ଓ, ଏବେ ଟେଷ୍ଟ କରା ଚାଲିଛି। ଟେଷ୍ଟ ମୁଁ ଭାବିଥିଲି ମତେ ମିଳିବ ମାଡ଼େ, କିନ୍ତୁ ମାକୁ ମିଳିଗଲା। ପୁଅ ଝିଅ ତୁମର ହବେ କିଏ ବଡ଼ ମା? ପୁଅ ଝିଅ ହବେ କିଏ? ପଣନାତି ନା ନାତି ହେବେ? ନାତି ହେବେ ନା? ତୁମେ ଦେଖିକି ଦେଖିବ, ତୁମେ ଟେନସନ ଦିଅନି, ଦେଖିବ ଦେଖିବ ଦେଖିବ। ଆଗ ବର୍ଷକୁ ନେଇକି ଆଇବା।
ହଁ, ଗୋଟେ ପୁଅ କି ଝିଅ ଦେଖ, ମୁଁ ଆଗ ବର୍ଷ ସିନା ବାପ।
ଗୋଟେ କଂସ ମାମୁଁ, କଂସ ମାମୁଁ।
ମାମୁଁ ତ କଂସ ହୁଏ ତ, ସେଇ କଥା କହୁଛି ମାମୁଁ ମାନେ।
ମାଇଟାନେ କଂସ, ମାମୁଁ କଂସ।
ଏ ଦେଖ, ମାମା କହୁଛନ୍ତି।
ଏ ମା।
ମାମୁଁ ବି କଂସ।
ଆଜି ସେ ଯୋଉ କଖାରୁ ଫୁଲ ନା, ଟିକେ ସ୍ପାଇସି କରିଦେବ ଜାଣ ତ, ଝାଳ ଝାଳ ସେଟା ଭଲ ଲାଗିବ ସବୁବେଳେ ମିଠା ମିଠା।
ମାନେ ଖାଇବା, ଆମର ଖାଇବା, ତୁମେ ମାନେ ଖାଇବ, ଯାହା କରିବ କରିବ।
ହଁ, ଆଜି ସ୍ପାଇସି କର।
ନା କିଛି।
ବାବା କତି ଭାତ କି ମା ନେଇଯିବ ନା ମୁଁ ନେଇଯିବି?
ନା ନା, ସେ କଣ କିଛି କରିବନି ବାପ।
ଆଚ୍ଛା, କିସ ସେଇଆକୁ ହେଇଗଲା ଚାଉଳ ଗୁଣ୍ଡି, ସେଇନ ନମକ ଢାଳି ଦିଏ, ସେଇନ ଟିକେ ମିର୍ଚି ଡାଲିଦେନି, କଖାରୁ ଫୁଲ ହେଇ ଆସିଲା।
ଆଉ ମୋ ମା ଚିନି ପଠେଇଦେ ସେ ଜାଗାର।
ମୋ ମା ଚିନି ପକାନ୍ତି, ବଟ ଚିନି ମୁଁ ପକାଏନି।
ତ ମୁଁ ଯାଉଛି ମୋ ଝିଅ ଘରକୁ ଆଉ ତାହାର ପାଇଁ ତରକାରୀ ନେଇକି, କାହିଁକି ନା ତାକୁ ମୁଁ ଭାବିଥିଲି କଞ୍ଚା ଦେମି ବୋଲି, କିନ୍ତୁ କଞ୍ଚା ଦେନେ ଭଲ ହବନି ବୋଲି ମା କହିଲେ। କହିଲେ ତୁ ରାନ୍ଧିକି ରାନ୍ଧିକି ଗୋଟେ ଦେବା ଭଲ ଯେ ପ୍ରିୟା ହାତ ରନ୍ଧା ବି ତାଙ୍କର ଖାଇବେ। ତ ସେଇଥିପାଇଁ ମୁଁ ତରକାରୀ ନେଇକି ଯାଉଛି ତାଙ୍କର ପାଇଁ। ସୋ ଚାଲ ଯିବା। ଏଠି ଆମର ଛେନା ବନାନା ହେଉଛି। ଜେନା ଭାଇ, ଦୁଇଟା ହେଲା ଦୁଧ, ଏତିକ ଦୁଧରୁ କେତେ ଛେନା ବାହାରିବ ରେ? ଏତିକ ଦୁଧ ତ ପିଇ ଦେଇଥିଲେ ହେଇଥାନ୍ତା, ବେକାର ବେକାର ଛେନା କରିବୁ କେମିତି?
8 କିଲୋ।
8 କିଲୋ ମାନେ ଦୁଇଟା 8 କିଲୋ ଏଇନା ବାହାରିବ, ଏଇନା ଏ ଗାମଲାରେ 8 କିଲୋ ବାହାରିବ ନା?
ପନିର।
ଏବେ ମୁଁ ସନ୍ଧ୍ୟା ଦେଇକି ଆସିନି, ଆଉ ତାପରେ ହେଲା ମା କହିଲେ କି ଥୋଡ଼ା ସା ସେବୈୟା ବନେଇ ଦେଇତେ, ତ ବାସ୍ ଏବେ ମୁଁ ସେବୈୟା ବନେଇବି। ରାଜ ଯାଇଛନ୍ତି ବାହାରକୁ ଆଉ ଗୁଡୁ ଯାଇଛନ୍ତି ଟ୍ୟୁସନ୍ ପଢ଼ିବା ପାଇଁ, ତ ସମସ୍ତ ପାଇଁ ସେବୈୟା ବନେଇ ଦେଉଛି। ତାପରେ ରାତିରେ ଥୋଡ଼ା ସା ବାବାଙ୍କ ପାଇଁ 3 ଖଣ୍ଡ ରୁଟି ହେବ, କାହିଁକିନା ସେ 3 ଖଣ୍ଡ ରୁଟି ଖାଆନ୍ତି ବାସ୍। ତ ବାସ୍ ଚାલો, ଦୁଧ ଗରମ କରତେ ବସେଇ ଦେଇଛି, ଦୁଧ ଗରମ ହେଉଛି ବାବାଙ୍କ ପାଇଁ ଆଉ ରୁଟି ବନେଇବା। ତ ବାସ୍, ତ ମୋର ସେବୈୟା ତିଆର ହେଇଯାଇଛି। ଆପଣମାନେ ଏ ସେବୈୟା କେମିତିକା ବନାନ୍ତି ମୋତେ କମେଣ୍ଟ କରି କହିବେ, କାହିଁକିନା ମୁଁ ଖାଲି ଦୁଧ ଗରମ କରିକି ଏଥିରେ ଢାଳିଦେନି ବାସ୍। ଏବେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେମି, କାହିଁକିନା ଥଣ୍ଡା ହେଲେ ୟାକୁ ବହୁତ ଟେଷ୍ଟି ଲାଗିବ। ମା, ଯାହା ହେଇଛି ହେଇଛି, ତମ ପୁଅ ପାଖରେ ଆଉ କହିବନି।
ଗୋଟେ କଥା କହିଲେ ମାୟା ଝିଅ ବୁଝିବୁନି ନା। ରାଜୁ ଆସୁ, ଆଇଲେ ତାକୁ ସବୁ କଥା କହିବି। କିଛି କାମ କରିବାର ନାହିଁ, ଆଉ ଯାହା କହିଲେ ସଙ୍ଗେ ସଙ୍ଗେ ଉତ୍ତର। ରାଜୁ ଆସୁ, ଆଇଲେ ତାକୁ ଏଇ ସବୁ କଥା କହିବି।
ମାମୁଁ କିସ କହିବନି ନା କିସ ସେ କିଛି ବି।
ଛାଞ୍ଚୁଲ ପାଟିବ ଆଇଲେ। ମୁଁ ଯେରକମ ଭାଷା କହିବି ତତେ ଛାଞ୍ଚୁଲ ପାଟିବ। କିଛି କହୁଛୁନି, ଯାହା କହିଲେ କିଛି ମାନୁଛୁନି ସବୁବେଳେ।
ଆସିଲା ବେଳକୁ ମୁଁ ଦେଖୁଛି ତୁମେ ପ୍ରିୟା ସାଙ୍ଗରେ କଥା ହଉଛ କି?
କଳି ଲଗେଇଛି, କଳି ଲଗେଇଛି, ଯାହା ପାତା କହୁଛି।
କିଏ ସିଏ ତୁମକୁ କହିଲା ଯାହା?
ସିମେଇ କରିଦେଇତେ କହିନାହାନ୍ତି।
ମାନେ କାମ କରିବନି ନାଇଁ ସେ?
ନା।
ହଁ ପ୍ରିୟା।
ମୁଁ ଏମିତିକା କହିନି, ମୁଁ କହିନି ମା ଟିକେ ଯାଉ, ମୁଁ କହିବି ସେଇ କଥାଟା ତାପରେ ମା ରାଗିଛୁ।
ତାହେଲେ କାର ଦୋଷ?
ଦୋଷ ଆମ ଗୁଡୁ ବାବୁ କହିବେ କାହାର ଦୋଷ।
ଗୁଡୁ ବାବୁ, କାର ଦୋଷ?
ମୁଁ କହିପାରିବିନି।
ହଁ, କିଛି ତ କଥା ମାନିବନି କହିନେ ଗୋଟେ, କିଛି ତ ତିଆରି କରିବନି। ତା କହିନି ସିମେଇଟା କରିବ, ତା କହିଲା ମୁଁ ଛୁଆ କରିପାରିବିନି, ରାଜ ଆସନ୍ତୁ। ରାଜ ଆଇନେ ତାର କରିକି ଦବ, ତାର ମଣିଷ ଖାଇବ। ତା ରାଜୁ ଶିଖେଇଛି ସେରକମ। କରିବୁ କିସ?
ମୁଁ ତାକୁ କିଛି ଶିଖେଇନି। ମୁଁ ତାକୁ କେତେବେଳେ କିଛି, ମୁଁ ତାକୁ ଏକ ଶିଖେଇନି ତ।
ତୁ ନ କରେ ତୋରି ଆସ୍ପର୍ଦ୍ଧାରୁ ସେ ସେରକମ ହେଇଛି। କାଇଁ ମୋ ଶାଶୁ ସେତେବେଳେ ଏଇରକମ କରୁଥିଲାନି ମତେ? ତୋରି ଆସ୍ପର୍ଦ୍ଧାରୁ ସେ ସେରକମ ହେଇଛି।
ମୁଁ କିସ କରତେ କହୁଛ? ମୁଁ ତାକୁ ପିଟିମି?
କିସ କହିବି କହ? ଗୋଟେ କିଛି ନା ଠିକ ସେ ଗୋଟେ କାମ ନା ଆଉ କିଛି କରିବନି କହିନେ ମୁହଁ ଦେଖାଉଛି। କିସ କରିବୁ ତାକୁ? ତୁ ନେଇକି ଚଳୁଛୁ, ମୁଁ ଚଳିପାରିବିନି ତାକୁ ନେଇକି।
ତ ତୁମେ ଚଳ ନା।
ମୁଁ ଚଳିପାରିବିନି।
ତୁମେ ତାକୁ ବୁଝାଅ, ତୁମେ ତାକୁ ଶିଖାଅ କେରକମ ଚଳଣି ହୁଏ, କେରକମ ରୁହା ହୁଏ।
ମୁଁ ତାକୁ ନେଇକି ଚଳିପାରିବିନି, ତୁ ଚଳ।
ତୁମେ ଏରକମ ବିହେଭ କରୁଛ କେନେ?
ମୁଁ କିସ କରିବି? ମୁଁ କହିଲି ମତଲବ ରାଜ ଆସୁନ୍, ବନେଇଦେମି, ତାତିଲା ତାତିଲା ଖାଇଦେବେ, ବାସ୍ ଏତିକ କଥା କହିନି ସେଇଟା।
ରାଜ କେତେବେଳେ ଆସିବ ତାଙ୍କର ଠିକ ଠିକଣା ଅଛି ନା?
ତ ତମେ ବି ତ ଫୋନ ଉଠୁନଥିଲ ନା ରାଜ।
ମୋ ମା ଯାହା ବି କହିଲା ତୁମେ ସେଟା କରିଦବ। ସିଏ ଆସି ମୁଁ କେତେବେଳେ ଆସିମି ନ ଆସିମି ସେଟା ଫରକ ପଡେନି। ମା କହିଦେଇଛି ମାନେ ସେ କାମଟା କରିକି ଦବ।
ତମକୁ ଗୁଡୁ କହିଲା ବୋଲି ତମେ ମାନିଗଲ କି ଆମର ମାର ମୋର ଝଗଡା ହେଇଛି?
ତ ଗୁଡୁ ତ ମତେ ଫାଷ୍ଟ କହିଲେ ଆସିକି ଯେ
ତ ଗୁଡୁ କହିଲେ ବୋଲି ମାନିଗଲ?
ତ ଝଗଡ଼ା, ମୋ ମା ପୁରୁଣା ଚିନ୍ତାଧାରା ଲୋକ ହେଇପାରେ, କିନ୍ତୁ ସିଏ କେବେ ବି ଝଗଡ଼ା କରେନି। ସେ କେବେ ବି ଚାହେଁନି ତୁ ଯେ ତୁମକୁ କିଛି କ୍ଷତି ପହଞ୍ଚେଇତେ। ହେଲା, ଏତିକି ଜାଣିଥିବ। ତା ଚିନ୍ତାଧାରା ପୁରୁଣା, ମୁଁ ମାନୁଛି। ତୁମେ ମା ଉପରକୁ ଜବାବ ଦେଲ କିସ ପାଇଁ? ନାଇଁ।
ତମ ଭଳିଆ ଲୋକ ଆସିନେ ବି ଆମ ଶାଶୁ ବୋହୂର ଝଗଡ଼ା କରିପାରିବେ। ଆରେ ୟାର, ଝଗଡ଼ା କିଛି ହେଇନି ମା, କୁହ ନା।
ଜବାବ ଦେଲା କେନା ମା?
ଜବାବ ଦେଲା ଯେ କହିଲା ମୁଁ ରାଜ ଆଇନେ ରାନ୍ଧିମି।
ଯଦି ଏରକମ କେବେ ବି କରିବ ମୁଁ ନଥିଲା ବେଳେ, ସିଧା ବାହାରକେ ଦବୁ, ହେଲା? ସିଧା ବାହାରକେ ଦବୁ, ଦେଖିବା କିସ ହଉଛି।
ଏଟା ହେଲା ପ୍ରାଙ୍କ ଚାଲିଥିଲା, ଏତେ ଗୁସ୍ସା କରନି ମା। ମୁଁ ଆମର ଏତେ ଫନି ମୁଡର କରୁଥିଲେ କି ଓଡ଼ିଶା ଶାଶୁ ମାନେ ଆଉ ବୋହୂ ମାନେ କିତନା ଝଗଡ଼ନ୍ତି, ପର ଆମର ଝଗଡ଼ି ପାରିଲେନି।
ଗୁଡୁ ତ ମତେ ପୁରା ସତ କଥା ପୁରା ଗୁଡୁ
ଗୁଡୁ ନେଚୁରାଲ କହିଲେ ଏ ଏ ଶଳାର ପୁଅ କିସ କହିଲ ମାମୁକୁ?
ଗୁଡୁକୁ ବି ତ
ଏ ଆସି ପହଞ୍ଚିତେ କିଛି କୁହାନି। ଛୁଆ ଖାଉ।
ବେଟା କା।
ଏଉ ଖାଉ। ଆସ, ପାଖକୁ ଆସ।
ସେ କେଇଠି ବସିବ ପାଖକୁ?
ଆମର ଆଉ ଗୋଟେ कोई बात नहीं। ଚାରିଟା ଚେୟାର ଥିଲା ନା ମା? ଲାଗିଲା ଆମ ଶାଶୁ ବୋହୂର ଝଗଡ଼ା।
ମସ୍ତ ମସ୍ତ।
ମସ୍ତ ମସ୍ତ। ୟେସ୍। ମାନେ କି ଆମର ଶାଶୁ ବୋହୂର କେବେ ବି ଝଗଡ଼ା ହେଇପାରିବନି। କେହି କିଛି ବି କରୁ, ଆମ ଭିତରେ ଝଗଡ଼ା ଲଗିତେ ଚେଷ୍ଟା କରୁ, କେବେ ବି ଆମ ଭିତରେ ଝଗଡ଼ା ସେଟା ହେଇପାରିବନି। ଆଉ ଯେଉଁମାନେ ଚାହୁଁଥାନ୍ତି ନା କି ଆମ ଭିତରେ ଝଗଡ଼ା ହଉ, ସେଟା କେବେ ବି ହେଇପାରିବନି। ଶାଶୁ ବୋହୂର ଯେ ଝଗଡ଼ା ଏମିତିକା ଓଡ଼ିଶାରେ ଝଗଡ଼ା କରନ୍ତି।
ଏ ବାବା।
ହେ ଭଗବାନ! ତମେ ଉଠିଛି।
ଉଠଉଛି।
ଆଜି ବହୁତ ମସ୍ତି ହେଇଗଲା। ଓ ବାବା ଏକା ନାହାନ୍ତି ନା, ସେଇଥିପାଇଁ। ହଁ ନା ଛୁଆ? ଓ ଆଜି ଆମର ମା ଆଉ ମୁଁ ଭାବୁଛେ କି ମା, ତମେ ତ ଏ ବାଡ଼ିକା ଶାଶୁ କଥା ଜାଣିଥିବ, ହେଲା କି ମତଲବ କେମିତିକା ଲଢାଇ କରନ୍ତି, ଝଗଡ଼ା କରନ୍ତି, ହେଲା? ତ ଆଜି ଆମର ତ କେବେ ଝଗଡ଼ା ଲାଗିନି, ଶାଶୁ ବୋହୂ କେବେ ଝଗଡ଼ା ଲାଗିନି।
ନା।
ତ ଆଜି ଆମର ଡେମୋ ଦବା, ଯଦି ଝଗଡ଼ା ଲାଗା ହବ, କେତେକା ଲାଗା ହବ।
ଚେଷ୍ଟା କରିବା।
ହଁ, ଚେଷ୍ଟା କରିବା କି ଏ ବାଡ଼ିକା ଶାଶୁ ବୋହୂ କେମିତିକା ଝଗଡ଼ା ଲାଗନ୍ତି, ଓଡ଼ିଶା ଶାଶୁ ବୋହୂ, ହେଲା? ତ ଚାଲ, ମା ଆଉ ମୁଁ ତୟାର ଅଛି ଝଗଡ଼ା କରିବା ପାଇଁ। ତ ମା ବହୁତ ଖୁସି ଅଛନ୍ତି କି ଆଜି ଆମର ପହଲି ବାର ଶାଶୁ ବୋହୂ, ପ୍ରଥମ ଥର ଶାଶୁ ବୋହୂର ହବ ଝଗଡ଼ା। ବାବା ହସି ହସି ପାଗଳ ହେଇଯିବେ, କହିବେ ଶାଶୁ ବୋହୂ ଘରର ନାଟକ ଏଠି ଖୋଜା ବେଲିତେ ଆସି ପାରିଲାନି, ଟିପଟପ୍ କରାହଉଛି।
ଦାନ୍ତ ଦେଖୁଛି କି? ସ୍କୁଲଟା ଗଲୁଣି କେନେ କହିବୁ ତ ଯେ ମୁଁ ଏଇ ପାଇଁ ଗଲିନି, ଏଇ କାରଣ।
ସକାଳ ପେଟ ବଥା ହେଲା।
ସକାଳ କଥା ହେଲା, ମାନେ ଏଇଟା ଗୋଟେ ମାନେ ବାହାନା ବାଜି ରହିଲାନି। ହଁ।
କଙ୍କଡ଼ା ଖାଇଦିଅ, କଙ୍କଡ଼ା ଆଉ ରଖନି କାଡ଼ ପଳେଇ ପଳେଇ ପୁରା ଯିବ ବାବୁ ଦେନେ ମୁଁ।
କାଲକେ ଆଣିଥିବ ସେଟା। କାଲକେ ଆଣିଥିବ।
ସିମେଇ ଖାବୁ? ସିମେଇ ରୁଟି ଖାବୁ କଣ ଯେ?
ଆଜି ତାକୁ କି ପାଣି ଦିଆହବ ଯେ, ଲୁଣ ପାଣି ନା କି ପାଣି ଖାଇତେ?
ଆଉ କାଲକି ଖାଇ ଦିଆହବ, ଲୁଣ ପାଣି ଦିଆହବ କେନେ?
ଏବେ ଆସିକି ମୁଁ ପହଞ୍ଚିନି ତ ବାବା ସେଠି। ଦେବୀ ପ୍ରିୟା କହୁଛି ଯେ ବାବା ଆଗରେ ଆମର ସେର, ସରି, ଚୁହା ବନିଯାଇ ଆଉ ସିଏ ସେର ବନିଯାଏ। ସେର ବନିକି କିସ କହୁ ମୁଁ ଜାଣିନି ନା ଲାଗିବ।
ଭଲ ଲାଗିବ ବଚ୍ଚା।
ହୁଁ, ଭଲ ଲାଗିବ। ଏତେ ଖଟା ହେଇଯିବନି ବେଶୀ।
ଝଗଡ଼ାକୁ ହେଲା ଆମ ତ ରାଜ ବହୁତ ସିରିୟସ ନେଇ ନେଇଥିଲେ, ପର ଏମିତିକା କିଛି ଝଗଡ଼ା
କମ କମ ଗୁଳା, କମ କମ ଗୁଳା ମା, ପୁରା ଗୁଳା ନା।
ଆଉ ଏବେ ହେଲା ଆମେ ଚାଟ ଖାଉଛୁ ଆଉ ସମସ୍ତେ ମଧ୍ୟ ଖାଇବା ଖାଉଛନ୍ତି, ସେଭେୟା ଚାଟ ଆଉ ହେଲା ମା ରୁଟି ଦୁଧ ଖାଉଛନ୍ତି।
ଖା।
ଆପଣଙ୍କ ଘରେ କ'ଣ କ'ଣ ବନିଛି ମତେ କମେଣ୍ଟ କରିକି ଜରୁର କହିବେ। ଆଉ ରାଜ, ତମେ କେତେ ସିରିୟସ ହେଇଯାଇଥିଲ?
ମୁଁ ଏଇଟା ହିଁ ଲାଗିଲା, ମତେ ଲାଗିଲା ଯେ ୟାର ତ କିଛି ଠିକ ନାହିଁ, ସବୁ ରାଗିଯାଏ ତ ମତେ ଲାଗିଲା ସାୟଦ ରାଗିଥିବ ମତେ।
ନା, ଏମିତିକା କିଛି ବି ନଥିଲା, ସମସ୍ତେ ଦେଖିଲେ।
ଯଦି ପ୍ରାଙ୍କ ଫ୍ରାଙ୍କ କରୁଛ ତାହେଲେ ଠିକ ଅଛି, ଯଦି ମଜାମସ୍ତି କର।
ପ୍ରାଙ୍କ ନା, ଆମର ଏମିତିକା କହୁଥିଲେ କି କେମିତିକା ଶାଶୁ ମଜାମସ୍ତି।
ମଜାମସ୍ତି କର, କିନ୍ତୁ କେବେ ଝଗଡ଼ା ଝାଟି ସତର ନ ହଉ।
କେହି ବି ଆସିନେ ବି ଝଗଡ଼ା ହେଇପାରିବନି।
ତୁ ସତ ଜାଣିଛୁ।
ନା, ଇଏ ଯୋଉ କହିଦେଇଛନ୍ତି ନା, ହଁ, ସିଏ ସେଇ କଥା ଭାବିବେ, ଇଏ କହିଦେଲେ ନା।
ମୁଁ ମତେ ବି ଟିକେ ଟିକେ ଲାଗିଲା କି ଏଇ ଟିକେ ସମୟରେ ତୁମକୁ ସତର କିଛି ଝଗଡ଼ା ହେଇଯିବ। ଆଉ ମୋ ମା ତ ଝଗଡ଼ା କରିବା ଲୋକ ନୁହେଁ।
ତ ବାସ୍ ଏଟା।